ବିଜେଡି ଆଦିବାସୀ ସାମ୍ମୁଖ୍ୟ ପକ୍ଷରୁ ପାଳନ କରାଯାଉଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ରାଜ୍ୟସ୍ତରୀୟ ଆଦିବାସୀ ପ୍ରତିନିଧି ସମାବେଶ ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର 9ଟି ଆଦିବାସୀ ବହୁଳ ଜିଲ୍ଲା ସହ ଅନ୍ୟ ଜିଲ୍ଲାରୁ ଆଦିବାସୀ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ବିଜେଡି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରୁଛି। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ହେଉଥିବା ସମାବେଶକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରିବେ। ରାଜ୍ୟରେ ପ୍ରାୟ 62ଟି ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଜନଜାତିଙ୍କ ସଂସ୍କୃତି ଏବଂ ପ୍ରଗତି ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା, ନୀତି ନିର୍ଦ୍ଧାରଣ ଏବଂ ଆଇନ ପ୍ରଣୟନ କରିଛନ୍ତି। ସେମାନଙ୍କର ପରମ୍ପରା, ଐତିହ୍ୟ ଏବଂ ପରିଚୟର ସୁରକ୍ଷା ପାଇଁ 9ଟି ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ସାରା ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ରାଜ୍ୟସ୍ତରୀୟ ଆଦିବାସୀ ସମାବେଶ ପରେ 13 ତାରିଖରେ 9ଟି ଆଦିବାସୀ ବହୁଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆଦିବାସୀ ସମାବେଶ ପାଇଁ ବିଜେଡି ପ୍ରସ୍ତୁତି ଚଳାଇଛି।
ଯେହେତୁ ବିଶ୍ୱ ଆଦିବାସୀ ଦିବସ, ଏହି ଦିବସକୁ ଆମେ ସ୍ୱତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆମ ଆଦିବାସୀ ଭାଇ ଭଉଣୀମାନେ ପାରମ୍ପରିକ ନାଚ ଗୀତ ଏବଂ ପାରମ୍ପରିକ ଗୀତ ଧରି ଆସିଛନ୍ତି। ସ୍ୱତନ୍ତ୍ର ଭାବରେ ଆମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ଆହ୍ୱାନ କରୁଛୁ।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ମୁଁ ଜଣେ ଆଦିବାସୀ ହିସାବରେ ମୁଁ ଆଜି ନିଜକୁ ବହୁତ ଗର୍ବ ମନେ କରୁଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ନିଜକୁ ପଛୁଆ ବୋଲି ମନେ କରୁଥିଲା, କିନ୍ତୁ ଆଜି ଦିନ ଠାରୁ ସେ ନିଜକୁ ପଛୁଆ ବୋଲି ମନେ କରିବ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି। ଆମେ ନିଜକୁ ଗର୍ବ ମନେ କରୁଛୁ।
ଇଣ୍ଡିଆରେ ଫାଷ୍ଟ ତ ସେଲିବ୍ରେଟ୍ କରାଯାଉଛି, ତ ସେଇଥିପାଇଁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଆଦିବାସୀ ବୋଲି ଆମେ ନିଜକୁ ଗର୍ବ କରିବା ଉଚିତ।
पहली बार हम आए हैं यहाँ पे, फर्स्ट टाइम ये इवेंट हम ज्वाइन किए यहाँ पे, so we really proud of our culture.